ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ କୃଷି ବିଭାଗ ଯୁଗ୍ମ ନିର୍ଦ୍ଦେଶକ ପ୍ରବାସୀ ସେଠୀଙ୍କ ଦୁର୍ଗାଗୁଡ଼ାସ୍ଥିତ ପୈତୃକ ବାସଭବନରେ କୋରାପୁଟ ଭିଜିଲାନ୍ସର ଚଢ଼ଉ। ଆୟର୍ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଭିଜିଲାନ୍ସର ଏକ 8 ଜଣିଆ ଟିମ୍ ଚଢ଼ଉ କରିଛି। ଚଢ଼ଉରେ 4 ଲକ୍ଷ ନଗଦ ଟଙ୍କା ଜବତ ହେବା ସହିତ ଅନେକ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର ତଦନ୍ତ କରୁଛି ଭିଜିଲାନ୍ସ।
Prabasi Sethi joint director agriculture ଅଛନ୍ତି ଭୁବନେଶ୍ୱରରେ, ତାଙ୍କର ପୈତୃକ ଘର ଆଜି ହାଉସ୍ ସର୍ଚ୍ଚ ହେଇଥିଲା। ହାଉସ୍ ସର୍ଚ୍ଚ ସଂକ୍ରାନ୍ତରେ ଆମେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯାହା ଏଠି ଏସେଟ୍ସ ଅଛି ତାକୁ ଆମେ ସାକ୍ଷୀମାନଙ୍କ ସାମ୍ନାରେ ସର୍ଚ୍ଚ କରିଥିଲୁ, ସର୍ଚ୍ଚ କରିକିରି ଲିଷ୍ଟ କରିଥିଲୁ। ଆଉ ତାଙ୍କର ଇନକ୍ୱାରି ଚାଲିଛି। ସେପଟେ ଭୁବନେଶ୍ୱରରେ ବି ତାଙ୍କର ସର୍ଚ୍ଚ ଚାଲିଛି। ଇନକ୍ୱାରି ପରେ ଯାହା ଜଣାପଡ଼ିବ।
ବାଲେଶ୍ୱର ଜିଲ୍ଲା ଜଲଦା ଏବଂ ଜାମୁଡିହା ପଞ୍ଚାୟତରେ ମଦ ବିରୋଧୀ ଅଭିଯାନ ଜୋରସୋର। ଦୁଇ ଜଣ ମଦ ବେପାରୀଙ୍କୁ 4 କିଲୋମିଟର ଚଲାଇ ଚଲାଇ ଆଣି ପୋଲିସର ଜିମା ଦେଇଛନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ମଦ ସହିତ ବେପାରୀଙ୍କୁ ଧରିବା ପରେ ଅବକାରୀ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ହେଲେ ଫୋନ୍ ନ ଉଠାଇବାରୁ ଦୁଇ ଜଣ ମଦ ବେପାରୀଙ୍କୁ ଚଲାଇ ଚଲାଇ ସେମାନେ ଆଣିଥିଲେ। ଏନେଇ ନୀଳଗିରି ଥାନାରେ ଲିଖିତ ଅଭିଯୋଗ କରିବା ସହିତ ପୋଲିସର ଜିମା ଦେଇଛନ୍ତି। ଏଥିସହିତ ଜଲଦା ଏବଂ ଜାମୁଡିହା ପଞ୍ଚାୟତରେ ମଦ ବନ୍ଦ କରିବା ନେଇ ସେମାନେ ପ୍ରଶାସନକୁ ଜଣାଇଛନ୍ତି। ଏହା ସତ୍ତ୍ୱେ ମଦ କାରବାର ଚାଲିଲେ ଆଇନକୁ ହାତକୁ ନେବାକୁ ଚେତାବନୀ ଦିଆଯାଇଛି।
ବାରମ୍ବାର ଏମାନଙ୍କୁ ଜଣାଇଲା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ଆଜି ଆସିছে ଦେବା ପାଇଁ ସବୁ ଲୋକ ତାକୁ ନେଇକି ଆସେ। ଆମେ କହିଲେ ଅବକାରୀ ଫୋନ୍ କରିଥିଲୁ, ସେମାନେ ଯେଉଁ ଆମ ଫୋନ୍ ରିସିଭ୍ କଲେନି। ଥାନାରେ ଆଜି ଆମେ ଜଣେଇ ଦେଇ ଯାଉଛୁ ଯେ ଯଦି ଇଏ ନେକ୍ସଟ ଟାଇମ୍ ଯାଇକି ବିକ୍ରି କରନ୍ତି, ଆମେ କାହାକୁ ଡାକିବୁନି, ଆମେ ତା ଆଇନକୁ ହାତକୁ ନେବୁ। ତା କାମ ଆମେ ହିଁ ସେଇଠି ଆମର ଗ୍ରୁପ୍ ବାଲା ହିଁ, କାହିଁକିନା 10ଟା ଗ୍ରୁପ୍ ବାଲା ସେ କଣ ଭାବୁଛନ୍ତି ସେମାନେ।
ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି କାର୍ଯ୍ୟାଳୟର କର୍ମଚାରୀମାନେ ଆଜି 10 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି। ମୁଖ୍ୟ ଫାଟକ ସମ୍ମୁଖରେ କଳା ବ୍ୟାଚ୍ ପିନ୍ଧି ସ୍ଲୋଗାନ ଦେଇ ନିଜର ଦାବି ଜଣାଇଥିଲେ। ଆଜି ସର୍ବଭାରତୀୟ ସ୍ତରରେ ଦେଶର ସମସ୍ତ ଇପିଏଫ୍ କର୍ମଚାରୀ ପ୍ରତିବାଦ ଜଣାଇଛନ୍ତି। ଏଥିରେ ରାଉରକେଲା ଇପିଏଫ୍ ଅଫିସର କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ।
ଏ ବି ସି ତିନିଟା କ୍ୟାଡରକୁ ଏମାନେ ପୁରା ଟୋଟାଲି ଡୋମିନେନ୍ସ କରିକିରି ଏମାନେ ଆଜି ଉପର କ୍ୟାଡରକୁ କରି, ଯେହେତୁ ଆମର ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ଷ୍ଟ୍ରାଇକ୍ ଡାକରା ଦିଆହେଇଛି, ଏଇଟାକୁ ଆମର ସର୍ବଭାରତୀୟ ଫେଡେରେସନର ଆଜିଟେସନର ପ୍ରୋଗ୍ରାମ ଅନୁସାରେ ଏଇଟାକୁ ଆମେ ଆମର ଲୋକାଲାକୁ ଆମେ ସମର୍ଥନ ଜଣାଇ ଆମେ ଏଇଟାକୁ କେମିତି ସକ୍ସେସଫୁଲ କରିବା ପାଇଁ ଆମେ ଏଇଟା ଚାହୁଁଛୁ। ଆମର 10 ଦଫା ଦାବି ଅଛି। ଯେଉଁ 10 ଦଫା ଦାବି ନେଇକିରି ଆମେ ଅଛୁ, ସର୍ବପ୍ରଥମେ ଆମର ଅଛି କ୍ୟାଡର ରିଷ୍ଟ୍ରକ୍ଚରିଂ, ତାପରେ ଏଇଭଳି 10ଟି ପଏଣ୍ଟ ଦାବି ଅଛି।
କେନ୍ଦ୍ରାପଡ଼ା ଗୋପ ଛକରେ ତେଲ ଟାଙ୍କି ପାଇଁ କାର୍ଯ୍ୟ ଚାଲୁଥିବା ସମୟରେ ମାଟିତଳୁ ବହୁ ସଂଖ୍ୟାରେ ଭୋଟ ପରିଚୟପତ୍ର ମିଳିବା ଘଟଣା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ପ୍ରଶାସନ। ଓଟିଭିରେ ଏନେଇ ପ୍ରଥମେ ଖବର ପ୍ରସାରଣ ହେବା ପରେ ଏହି କାର୍ଡ ଜାତୀୟ ରାଜପଥ କଡ଼କୁ କେଉଁଠୁ ଏବଂ କେମିତି ଆସିଲା ସେ ନେଇ ତଦନ୍ତ କରିବାକୁ ପେଟ୍ରୋଲ ଟାଙ୍କି ମାଲିକ ମଧ୍ୟ ଦାବି କରିଥିଲେ।
କାର୍ଡ଼ ଗୁଡ଼ାକ ଆମେ ତାକୁ ପରୀକ୍ଷା କରି ଦେଖିଲୁ ଯେ ସବୁ କାର୍ଡ଼ ଗୁଡ଼ିକ ପ୍ରାୟ 1994 ମସିହାରୁ 2007 ମସିହା ପର୍ଯ୍ୟନ୍ତ, ଏବଂ ସେଗୁଡ଼ିକରେ ଅନେକ ଗୁଡ଼ିଏ କାର୍ଡ଼ରେ ସେମାନଙ୍କ ନାଁ ଭଲ ଭାବରେ ଠିକ୍ ଲେଖା ହେଇନି, କେଉଁଠି ଆମର ଇଆର୍ଓଙ୍କର ଦସ୍ତଖତ ନାହିଁ, ସିଲ୍ ଅନ୍ୟ ଜାଗାରେ ବି ଯେଉଁଟା ଆମର ଗୋଟେ ନିର୍ଦ୍ଦିଷ୍ଟ ସିଲ୍ ଥାଏ ସେଇଟା ବି ନାହିଁ। ସେ ଯାହା ହଉ, ଆମେ door to door field verification କଲାବେଳେ ଦେଖିଲୁ ଯେଉଁମାନଙ୍କର ନାଁ ଥିଲା, ଯେଉଁ କେତୋଟି କାର୍ଡ଼ ଯେଉଁ ଆପଣଙ୍କଠୁ ଆମେ ସଂଗ୍ରହ କରିଥିଲୁ, ସେଇ କାର୍ଡ଼ ଗୁଡ଼ିକ ସେଇ ଲୋକମାନେ ଭୋଟର୍ସମାନଙ୍କୁ ନୂଆ କାର୍ଡ଼ ବି ଦିଆହେଇଯାଇଛି ଇତ୍ୟବସରରେ।
କୁଳଭୂଷଣ ଯାଦବଙ୍କୁ ଫାଶୀ ଦଣ୍ଡାଦେଶକୁ ପୁରୀରେ ବିରୋଧ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ସମୂହ ଦୀପଦାନ ସହିତ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୁଶପୁତଳିକା ଦାହ କରାଯାଇଛି। ଏହି ଫାଶୀକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଏକ ସ୍ମାରକପତ୍ର ପଠାଇଛି ଜଗନ୍ନାଥ ସେନା। ଏଥିରେ କୁଳଭୂଷଣଙ୍କ ଫାଶୀକୁ ରୋକିବାକୁ ସବୁ ପ୍ରକାରର ପଦକ୍ଷେପ ନେବାକୁ ଦାବି କରାଯାଇଛି।
ସରବଜିତରୁ ଆହୁରି ଭୟଙ୍କର କାହାଣୀ ଇଏ। ଇଏ ଆଉ ଭାରତୀୟ ସେନାରେ ନଥିଲେ, ଇଏ ରିଟାୟାର୍ଡ ହେଇକରି ଭିଆରଏସ୍ ନେଇକରି ଅଲଗା ଜାଗାରେ ରହୁଥିଲେ। ଆଙ୍କୁ କ'ଣ ପାଇଁ ଷଡ଼ଯନ୍ତ୍ର କରି ନିଆହେଇଛି, ଏଇ କଥାଟାକୁ ସାମ୍ନାକୁ ଆସିବା ଦରକାର। ଏବଂ 2 ମାସ ତଳେ ପାକିସ୍ତାନ କହୁଥିଲେ ସେ ନିର୍ଦ୍ଦୋଷ, ଆଜି କେମିତି ଦୋଷୀ ହେଇଗଲେ? ଏଇଟା ଫାଶୀ ନୁହଁ, ଏଇଟା ହତ୍ୟାକାଣ୍ଡ। ଏ ହତ୍ୟାକାଣ୍ଡର ଜବାବ ଭାରତ ନିଶ୍ଚୟ ଦେବ।
ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବା ସହିତ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଛି। ପୋଲିସ ହସ୍ପିଟାଲ ପରିସରରେ ସ୍ୱାସ୍ଥ୍ୟ ଶିବିର ଆରମ୍ଭ କରାଯାଇଥିଲା। ଏଥିରେ 150ରୁ ଅଧିକ ବରିଷ୍ଠ ନାଗରିକ ଯୋଗ ଦେବା ସହିତ ପୋଲିସର କାର୍ଯ୍ୟଧାରାକୁ ସ୍ୱାଗତ ଜଣାଇଛନ୍ତି। ଆୟୋଜିତ ଶିବିରରେ ବରିଷ୍ଠ ନାଗରିକଙ୍କୁ ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ପରିଚୟପତ୍ର ପ୍ରଦାନ କରିବା ସହିତ ହେଲ୍ଥ କାର୍ଡ ପ୍ରଦାନ କରିଥିଲେ।
ହେଲ୍ଥ ଚେକଅପ୍ ହେଉଥିଲା, ତାପରେ ସବୁ ବ୍ଲଡ଼ ଟେଷ୍ଟ ହେଲା, ସବୁ ହେଲା, ସବୁ ହେଲ୍ଥ ଦେଖାହେଲା, ବହୁତ ଭଲ ଲାଗିଲା।
ସବୁବେଳେ ହେଉଛି, 2 ମାସକୁ 3 ମାସକୁ ଥରେ ହେଉଛି।
ନାଇଁ, ଆକ୍ଚୁଆଲି ଏଇଟା ଆମର ଯେଉଁ ବରିଷ୍ଠ ନାଗରିକ ଯେଉଁ ସ୍କିମ୍ ଅଛି ଏବଂ ସିନିୟର ସିଟିଜେନ୍ ଆକ୍ଟ ଅଛି, ସେଇଥିରେ ଆମର ଯେଉଁ ବର୍ତ୍ତମାନ ପ୍ରତି ଜିଲ୍ଲାରେ ଗୋଟେ ବରିଷ୍ଠ ନାଗରିକ କକ୍ଷ ଖୋଲାଯାଇଛି, ସେଇ ତରଫରୁ ଆମେ ଏଥର ଗୋଟେ health camp, interaction camp organise କରିଛୁ। ସେ ପୁଲିସ ହସ୍ପିଟାଲରେ ଏବେ ଗୋଟେ ନୂଆ ଆମର ଗୋଟେ ଅଟୋ ଆନାଲାଇଜର ମେସିନ୍ ଆଣିଛୁ। ତ ସେଥିରେ ସେମାନେ ଫ୍ରି ଅଫ୍ କଷ୍ଟ ଯେତେବେଳେ ଚାହିଁବେ ତାଙ୍କର ଲାବୋରେଟୋରୀ ଟେଷ୍ଟ କରାଇ ପାରିବେ, ପ୍ଲସ୍ ଡକ୍ଟରଙ୍କ ପାଖରେ ଆମର ହେଲ୍ଥ କାର୍ଡ଼ ଦେଖେଇ ହେଲ୍ଥ ଚେକଅପ୍ କରେଇ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା କରଣସାହି ନୃସିଂହନାଥ ମନ୍ଦିର ପରିସରରେ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ କଲେଜ ଛାତ୍ର ଜଣକ ଆବାସିଂ ଗାଁର ନିରଞ୍ଜନ ଶବର ବୋଲି ଜଣାପଡ଼ିଛି। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ନାହିଁ, ଏହା ପଛର କାରଣ ଏବେ ବି ଅସ୍ପଷ୍ଟ ରହିଛି। ସେ ପାରଳାଖେମୁଣ୍ଡି MKCG କଲେଜରେ ଯୁକ୍ତ 3ରେ ପାଠ ପଢୁଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ରେଞ୍ଜରେ ହାତୀର ଗଳିତ ମୃତଦେହ ଠାବ ହୋଇଛି। ଗୁରୁ ଜାଙ୍ଗୁଲି ଖୁଲାମୁଣ୍ଡା ଜଙ୍ଗଲରେ ପଡ଼ିଥିବା ଏହି ହାତୀର ମୃତଦେହକୁ ପ୍ରଥମେ ଗାଁ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ହାତୀଟି ପାଖାପାଖି ମାସେ ପୂର୍ବରୁ ମରିଥିବା ଅନୁମାନ କରାଯାଉଛି। ତେବେ ବ୍ୟବଚ୍ଛେଦ ପରେ ହାତୀଟି କିଭଳି ମଲା ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ପଳାଶୁଣି ଛକ ନିକଟରେ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ମଞ୍ଚେଶ୍ୱର ପୋଲିସ ଏହି ଗାଡ଼ି ଜବତ କରିବା ସହିତ 100ରୁ ଅଧିକ ଗୋରୁକୁ ଉଦ୍ଧାର କରିଛି। ତେବେ ଗାଡ଼ିର ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଆଜି 3ଟି ଗାଡ଼ିରେ ଖୋର୍ଦ୍ଧାରୁ କୋଲକାତାକୁ ଗୋରୁ ଚାଲାଣ ହେଉଥିବା ବଜରଙ୍ଗୀ ଦଳ କର୍ମୀମାନେ ପୋଲିସକୁ ଖବର ଦେଇଥିଲେ। ଏହି ସୂଚନା ଭିତ୍ତିରେ ପୋଲିସ ଚଢ଼ାଉ କରି ଗୋରୁଗୁଡ଼ିକୁ ଉଦ୍ଧାର କରିଥିଲା। ଗୋରୁଗୁଡ଼ିକୁ ଏବେ ଚୌଦ୍ୱାର ଗୋଶାଳାକୁ ପଠାଇ ଦିଆଯାଇଛି। ରାଉରକେଲାର ସାମାଜିକ ସଂଗଠନ ମାନବିକତା ପକ୍ଷରୁ ଏକ ଶାନ୍ତି ଶୋଭାଯାତ୍ରା କରାଯାଇଛି। ଭଦ୍ରକରେ ପୁଣି ଶାନ୍ତି ଫେରାଇବା ଉଦ୍ଦେଶ୍ୟରେ ଏହି ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା ସହର ପରିକ୍ରମା କରି ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟରେ ଏକତ୍ରିତ ହୋଇଥିଲେ। ଏଥିରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ।
ଭଦ୍ରକରେ ଯେଉଁ ଅଶାନ୍ତି ଉପୁଜୁଛି, ସେ କେମିତି ଶାନ୍ତି ଫେରିଆସିବ ଏବଂ ଏକ ସମୃଦ୍ଧି ଜିଲ୍ଲା ହିସାବରେ ଭଦ୍ରକ ପୁଣି ନୂତନ ଭାବରେ ଗଢ଼ି ଉଠିବ, ସେହି ପରିପ୍ରେକ୍ଷୀରେ ଆଜି ରାଉରକେଲା ସହରରୁ ମାନବିକତା ତରଫରୁ ଆମେ ଅନୁରୋଧ କରୁଛୁ।
ଆସନ୍ତାକାଲି ପୁରୀ ସରକାରୀ ଆଇଟିଆଇର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ କିଛି ସୂଚନା ନଥିଲେ ମଧ୍ୟ ଶ୍ରୀମନ୍ଦିର ପରିଦର୍ଶନରେ ଆସିବା ଆଶଙ୍କାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ ହୋଇଛି।
ତ ଆସନ୍ତା 13 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ITI ପୁରୀର ଗୋଲ୍ଡେନ୍ ଜୁବଲି ଫଙ୍କସନ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ ସେ ଗୋଟେ ଦିନର ପ୍ରୋଗ୍ରାମ ଅଛି, ସେଥିରେ ସେଲିବ୍ରେଟ୍ କରାଯିବ। ତ ବିଭିନ୍ନ ଯେଉଁ ଆମର ଏଲୁମିନି ରହିଛନ୍ତି, ସେମାନେ ମଧ୍ୟ ଆସିକି ତାଙ୍କର ଏକ୍ସପିରିଏନ୍ସ ସେୟାର କରିବେ ଯେଉଁ ପିଲାମାନଙ୍କ ସାଙ୍ଗରେ, ସୋ that ପିଲାମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ଲାଇଫରେ ମୋଟିଭେଟ୍ ହେବେ।
ଖୋର୍ଦ୍ଧା ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ଅତ୍ୟାଧୁନିକ ଲାଇବ୍ରେରୀ ବିଲ୍ଡିଂର ଉଦ୍ଘାଟନ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଛନ୍ତି। ମହାବିଦ୍ୟାଳୟର ପରିସରରେ 4000 ବର୍ଗଫୁଟର 16 କୋଠରୀ ବିଶିଷ୍ଟ ଅତ୍ୟାଧୁନିକ ଲାଇବ୍ରେରୀ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଜିତୁ ମିତ୍ର, ଅଧ୍ୟକ୍ଷ ଚୌଧୁରୀ ପ୍ରତାପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜୟରାମ ପାଙ୍ଗୀଙ୍କ ନିଲମ୍ବନ ଉପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ପାଣିଗ୍ରାହୀ। ପାଙ୍ଗୀ ବିଜୁ ପରିବାରର ଲୋକ, ସେ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ରହିଆସିଛନ୍ତି। ତେଣୁ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିବୁ ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି।
ଆମେ ଯେତେବେଳେ ବିଶ୍ୱସ୍ତରୀୟ ହେବା ପାଇଁ ଆମେ ପ୍ଲାନ୍ କରୁଛୁ, ଆମର ସେଇ ସ୍କିଲ୍ସଟା ଆମ ପାଖେ ଟିକେ ଅଭାବ ରହୁଛି। ତାକୁ ବିଲ୍ଟ ଅପ୍ କରିବା ପାଇଁ ଆମର ଯେଉଁ ସପୋଜ ଏବେ ରେଗୁଲାର ପ୍ରିନ୍ସିପାଲ ନାହାନ୍ତି, ସେ ଯେଉଁ ରେଗୁଲାର ପ୍ରିନ୍ସିପାଲ ଦେବା, ତାକୁ ଉଦ୍ଧାର କରିକି ବର୍ତ୍ତମାନ ଯେଉଁ ସଂସ୍କାରମୂଳକ ପଦକ୍ଷେପ ଭିତରେ ଆମେ ବହୁତ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ। ଆଉ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ପାନିସମେଣ୍ଟ ଦେଇପାରନ୍ତି, କିନ୍ତୁ ବହିଷ୍କୃତ କରିବେ ନାହିଁ। ଯେହେତୁ ସେ ଦଳର ପୁରୁଣା ଲୋକ, ତାଙ୍କ କଥା ପୁନର୍ବିଚାର କରାଯାଉ। ଆମେ 2 ଜଣ ମନ୍ତ୍ରୀ ଯାଇଥିଲୁ, 2 ଜଣ କହିଲୁ ଆମେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଉଚିତ ପଦକ୍ଷେପ ନେବେ।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଳି ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ପ୍ରଥମେ ଦେମାଳ ପଞ୍ଚାୟତର ଥାନା ଛକରେ ସାଂସଦ ପାଣ୍ଠିରୁ 28 ଲକ୍ଷ ଟଙ୍କାରେ ନିର୍ମିତ ବହୁମୁଖୀ ଆଶ୍ରୟସ୍ଥଳୀର ଉଦ୍ଘାଟନ କରିଥିଲେ ବୈଜୟନ୍ତ। ପରେ ପଦନପୁରଠାରେ 22 ଲକ୍ଷ ଟଙ୍କାରେ ନିର୍ମିତ ଓଭରହେଡ୍ ଟ୍ୟାଙ୍କର ଉଦ୍ଘାଟନ କରିଥିଲେ। ଏଥିସହିତ ମେଣ୍ଢପୁର ପଞ୍ଚାୟତ ହାଇସ୍କୁଲକୁ ଗସ୍ତ କରି ଶିକ୍ଷକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଜୟନ୍ତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ସାଂସଦଙ୍କ ସହିତ ଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷା ଝରଣା ଦାସ, ଜିଲ୍ଲା ପରିଷଦ ସଦସ୍ୟ ସତ୍ୟଭାମା ମଲ୍ଲିକ ଏବଂ ବିଜେଡି ନେତା ଭୀଷ୍ମ ମହାନ୍ତି ଉପସ୍ଥିତ ରହିଥିଲେ।
ଆସନ୍ତା 28 ତାରିଖରେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବ ଭାଷା ସୁରକ୍ଷା ସମ୍ମିଳନୀ। ଓଡ଼ିଶା ସରକାରୀ ଭାଷା ଆଇନ ଲାଗୁ ହୋଇଥିଲେ ମଧ୍ୟ ପୂର୍ବପରି ସରକାରୀ କାର୍ଯ୍ୟ ଇଂରାଜୀରେ ଚାଲିଛି। ନାମ ଫଳକଗୁଡ଼ିକ ମଧ୍ୟ ଓଡ଼ିଆରେ ଲେଖା ହେଉନାହିଁ। ଭାଷା ଆୟୋଗ ଗଠନ ଏବଂ ଭାଷା ଆଇନ ଖିଲାପକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଭାଷା ସୁରକ୍ଷା ସମ୍ମିଳନୀ ଦାବି କରିଆସୁଛି। ବାରମ୍ବାର ଦାବି ହେଉଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏହାର ପ୍ରତିବାଦରେ ବିଭିନ୍ନ ରାଜନୈତିକ ଦଳ ଏବଂ ବୁଦ୍ଧିଜୀବୀଙ୍କୁ ନେଇ 28 ତାରିଖରେ ସାରା ରାଜ୍ୟରେ ଆନ୍ଦୋଳନ କରିବ ବୋଲି ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା ସୂଚନା ଦେଇଛନ୍ତି।
ଯେହେତୁ ସରକାର ଜାଣି ଶୁଣିକି ଆକୁ କାର୍ଯ୍ୟକାରୀ କରୁନାହାନ୍ତି, ସେ ପାଇଁ ଆହୁରି ଗୋଟେ ବ୍ୟାପକ, ଆହୁରି ବଳିଷ୍ଠ ଆନ୍ଦୋଳନ, ଭାଷା ଆନ୍ଦୋଳନ ଦରକାର ରାଜ୍ୟରେ। ସେଇଥିପାଇଁ ଆମେ ସମସ୍ତ ରାଜନୈତିକ ଦଳଙ୍କର ଯେଉଁ ସହଯୋଗ ଆମେ କାମନା କରୁଛୁ। ସେମାନେ ମଧ୍ୟ 28 ତାରିଖରେ ଆମର ଯେଉଁ ଆନ୍ଦୋଳନ ହେବ, ସେଥିରେ ମଧ୍ୟ ସେମାନଙ୍କର ସମର୍ଥନ ରହିବ। ସେମାନେ ବି ଯୋଗ ଦେଇ ଆସିଛନ୍ତି, ଯୋଗ ଦେବେ।
28 ତାରିଖ ସେଦିନ ଏହାକୁ ଗୋଟେ ବ୍ୟାପକ ରୂପ ଦେବା ପାଇଁ ହେଉଛି ଏବଂ ଏଥିରେ ପୁରା ମାତ୍ରାରେ ଆମେ ବ୍ୟକ୍ତିଗତ ଭାବରେ ଏବଂ ଆମ ଭାରତୀୟ ଜନତା ପାର୍ଟି ତରଫରୁ ତାକୁ ପୂର୍ଣ୍ଣ ପ୍ରାଣରେ ଆମେ ସମର୍ଥନ କରିବୁ। କାରଣ ଭାଷା ହେଉଛି ସ୍ୱାଭିମାନ, ଭାଷା ହେଉଛି ଜାତିର ପରିଚୟ ଏବଂ ଭାଷାକୁ ସରକାରୀ ଭାଷା ଭାବରେ ଯେମିତି କାର୍ଯ୍ୟକାରୀ କରିବା କଥା ତା ନ କରିବା ହେଉଛି ବଡ଼ ନିନ୍ଦନୀୟ।
ଲୋକପାଳ ନିଯୁକ୍ତିରେ କେନ୍ଦ୍ର ସରକାର ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। ଏହି ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ଲୋକସଭାରେ ବାଚସ୍ପତି, ବିରୋଧୀ ଦଳ ନେତା ଆନୁଷ୍ଠାନିକ ଭାବେ ନଥିଲେ ମଧ୍ୟ ଲୋକପାଳ ନିଯୁକ୍ତ ହୋଇପାରିବେ ବୋଲି ଜଣାଇଥିଲେ। ମାତ୍ର କିଛିଦିନ ତଳେ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ପିଟିସନ ଦାଖଲ କରିଛନ୍ତି ଯେ ଲୋକସଭାରେ ବିରୋଧୀ ଦଳ ଆନୁଷ୍ଠାନିକ ଭାବେ ନଥିବାରୁ ଲୋକପାଳ ନିଯୁକ୍ତ ହୋଇପାରୁନାହିଁ। କେନ୍ଦ୍ର ସରକାରଙ୍କ ଦୁଇଟି ମତ ମଧ୍ୟରୁ କେଉଁଠି ସତ, ତାକୁ ନେଇ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି।
ସରକାର ସମ୍ପୂର୍ଣ୍ଣ ଭାବରେ ଦୋମୁହାଁ ନୀତି ଧରିଛନ୍ତି ଏବଂ ଲୋକପାଳ ନିଯୁକ୍ତି ନ କରିବା ପାଇଁ ଏକ ଚାଲ ଚଳାଇଛନ୍ତି। ଏକ ଭ୍ରଷ୍ଟାଚାର ମୁକ୍ତ ଭାରତବର୍ଷ ଗଠନ ପାଇଁ ଭାରତବର୍ଷର ଜନତା ଆନ୍ଦୋଳନ କରିଥିଲେ, ଲୋକପାଳ ଆଇନ ହେଇଥିଲା ଭାରତବର୍ଷରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକପାଳ ନିଯୁକ୍ତି ହେଇପାରିଲା ନାହିଁ।
ଆସନ୍ତା 14 ତାରିଖରେ ଧାରଣା ପାଇଁ ନବନିର୍ମାଣ କୃଷକ ସଂଗଠନକୁ ଅନୁମତି ଦେଲାନି କମିଶନରେଟ୍ ପୋଲିସ। ଏହି ଦିନ 2000 ଚାଷୀଙ୍କୁ ନେଇ ଧାନର ସହାୟକ ମୂଲ୍ୟ ଦାବି କରି କମିଶନରେଟ୍ ପୋଲିସକୁ ଅନୁମତି ମାଗିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ପୋଲିସର ବ୍ୟସ୍ତତା କାରଣରୁ ଧାରଣା ତାରିଖ ଘୁଞ୍ଚାଇବାକୁ ପୋଲିସ ଅନୁରୋଧ କରିଛି। ରାଜନୈତିକ ଚାପରେ ପୋଲିସ ଧାରଣା ପାଇଁ ଅନୁମତି ଦେଇନଥିବା ନବନିର୍ମାଣ କୃଷକ ସଂଗଠନ ଅଭିଯୋଗ କରିଛି।
ପୁରା ସହଜତାରେ ଗୋଟେ ଧାରଣା ଦେଇଥାନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ପିଏମ୍ଜିରେ ବସିଥାନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ 2000 ଲୋକ ଏଇ ଆଟେନସନ୍ ଆଣିବା ପାଇଁ ଯେ ମୋଦି ଆ ଉପରେ ହଁ ମାରିକିରି ଯାଆନ୍ତୁ, ଏତିକି କଥା। ୟା ଦେହରେ କିଛି ନଥିଲା ଯେ କି କୌଣସି ଆଇନ ଶୃଙ୍ଖଳା ଭଙ୍ଗ ଇଏ କିଛି ନଥିଲା। ତେଣୁ ଏତିକି କଥା ପାଇଁ 7 ତାରିଖରୁ ପରମିସନ୍ ମଗାଗଲାଣି, ଆଜି ଲେଟର୍ ଦେଉଛନ୍ତି ନା ଆପଣ ଡେଟ୍ ଡିଫର କରନ୍ତୁ, ଆପଣ 15 ତାରିଖ ହେଇପାରିବନି, 15 16 ହେଇପାରିବନି, 16 ପରେ କରନ୍ତୁ। ତାହେଲେ ଆମେ 15 16 କାହିଁକି କରୁଛୁ? ତ ଏଇଥିପାଇଁ କରୁଛୁ ମୋଦିଙ୍କର ଆଟେନସନ୍ ଆଣିବା ପାଇଁ ଏବଂ ତାଙ୍କଠାରୁ ଜବାବ ଚାହୁଁଛୁ।
ଆସନ୍ତା 15 ତାରିଖରେ ସିଙ୍ଗାପୁର ଓଡ଼ିଆ ସୋସାଇଟି ପକ୍ଷରୁ ଉତ୍କଳ ଦିବସ ପାଳନ କରାଯିବ। ଏଥିରେ ହାଇ କମିଶନର ଜାଭେଦ ଆଶ୍ରଫ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗ୍ରାସରୁଟ୍ କ୍ଲବରେ ଆୟୋଜିତ ହେବାକୁ ଥିବା ଏହି ଉତ୍ସବରେ ବନ୍ଦେ ଉତ୍କଳ ଜନନୀ, ଓଡ଼ିଶୀ ଏବଂ ଓଡ଼ିଶାର ଲୋକନୃତ୍ୟ ପରିବେଷଣ କରାଯିବ। ଏଥିପାଇଁ ଛାତ୍ରୀମାନେ ଜୋରସୋର ପ୍ରସ୍ତୁତି ଚଳାଇଛନ୍ତି। ଆସନ୍ତା 14 ତାରିଖରୁ ପୁରୀରେ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ଟେନିସ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। 50 ବର୍ଷରୁ ଉର୍ଦ୍ଧ୍ୱ ଭେଟେରାନ ପ୍ରତିଯୋଗିତା ସହିତ singles men open, doubles opens, ମହିଳା ସିଙ୍ଗିଲ୍ସ ପ୍ରତିଯୋଗିତା ହେବ। ଟୁର୍ଣ୍ଣାମେଣ୍ଟରେ 28ଟି ଜିଲ୍ଲାର ପାଖାପାଖି 300 ପ୍ରତିଯୋଗୀ ସାମିଲ ହେବେ। ପାକିସ୍ତାନରେ ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ଦିଆଯାଇଥିବା ମୃତ୍ୟୁ ଦଣ୍ଡାଦେଶକୁ ବିରୋଧ। ମୃତ୍ୟୁ ଦଣ୍ଡାଦେଶ ପ୍ରତିବାଦରେ କଳିଙ୍ଗ ଷ୍ଟୁଡିଓ ଫେଡେରେସନ ପକ୍ଷରୁ ଆଜି ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ନିକଟରୁ ବାହାରିଥିଲା ଏକ କ୍ୟାଣ୍ଡେଲ ରାଲି। ଏହି ରାଲି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।